ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆମେ ଜଷ୍ଟ ଗୁଆହାଟୀରେ ପହଞ୍ଚିଲୁ, ଆଜି ଡେ ସେକେଣ୍ଡ। ଆଉ ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଗୋଟେ ସେୟାର କରୁଛି। ତିନିଟା ସାଙ୍ଗ, ଛୁଆବେଳର ସାଙ୍ଗ, ଆମେ ପହଞ୍ଚି ଯାଇଛୁ ଗୁଆହାଟୀ ଟାଉନରେ। ତାପରେ ଟିକେ ପଳେଇଗଲୁ, ମୋ ଭଉଣୀ ସେଠି ରୁହେ, ଆଉ ଆମେ ହୋଟେଲରେ ବି ରହିଲୁ, ଭଉଣୀ ପାଖକୁ ବି ଗଲୁ। ତାପରେ ଉପରବେଳା କ୍ରୁଜ୍ରେ ଟିକେ ଏନ୍ଜୟ କଲୁ। ବହୁତ ବଢ଼ିଆ ଥିଲା, ବହୁତ ମସ୍ତି ଥିଲା। ଆଉ ମୋର ଆଉ ଗୋଟେ ସାଙ୍ଗଟେ ୱେଷ୍ଟବେଙ୍ଗଲରୁ, ସିଏ ବି ଆସିଥିଲା, ତା ସାଙ୍ଗେ ବି ଦେଖା ହେଲା। ଆମକୁ ତ ଏତେ ବଢ଼ିଆ ଲାଗିଲା। ତାପରେ ଆମେ ହେଉଛି ବହୁତ ଏନ୍ଜୟ, ସବୁ ଚାରିଟା ସାଙ୍ଗ ମିଶିକି ବହୁତ ଡ୍ୟାନ୍ସ କଲୁ, ବହୁତ ଇଏ କଲୁ। କ୍ରୁଜ୍ରେ ପୁରା ପୁରା ନାଇଟ୍ଟା ପୁରା ଭଲ ଏନ୍ଜୟ କରିକି ତାପରେ ଘରକୁ ଫେରି ଆସିଥିଲୁ। ଏଇଠି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ ସେତେବେଳେ ଏଜ୍ର ଜଣାପଡ଼ୁନି, କିଛି ଜଣାପଡ଼ୁନି, କେମିତି ଡ୍ୟାନ୍ସ କରିବୁ, କେମିତି ମସ୍ତି କରିବୁ। ଆଉ ସମସ୍ତେ ବହୁତ ଭଲ ଲାଗିଥିଲା ଏଇ ଜିନିଷଟା ଆମକୁ। ଆଉ ସମସ୍ତଙ୍କ ସାଙ୍ଗେ ଦେଖା ହେଲାରୁ ସେ ସାଙ୍ଗ ଯେଉଁ ଆସିଥିଲା, ତା ସାଙ୍ଗେ ବି ଦେଖା ହେଲା। ତାପରେ ହେଉଛି ଆମେ ହେଉଛି ଘରକୁ ରିଟର୍ଣ୍ଣ କରିଥିଲୁ ରାତିରେ। ତାପରେ ଆମେ ରାତିରେ ରେଷ୍ଟ ନେଇକିରି ଦେଖନ୍ତୁ, ରାତିରେ ଆମେ ତାପରେ ରେଷ୍ଟ ନେଇକି ସକାଳୁ ଆମେ ବାହାରି ଯାଇଥିଲୁ କାମାକ୍ଷାଙ୍କୁ ଦର୍ଶନ କରିବା ପାଇଁ। ଏଠି ଗୋଟେ ସେ ରୁମ୍ରେ ବସିଛୁ, ୱେଟ୍ କରିଛୁ ଆମର କେତେବେଳେ ଲାଇନ୍ ପଡ଼ିବ। ଆମେ ତାପରେ ବଢ଼ିଆ ସେ ସେଠି ଯାଇକି ଦର୍ଶନ କଲୁ। ଏଠି ଦେଖନ୍ତୁ କାମାକ୍ଷାଙ୍କ ଟେମ୍ପୁଲ। ଆଉ ସେଇଟା ଆମେ ଭଲସେ ଦର୍ଶନ କରିକିରି ଆମର ବହୁତ ବଢ଼ିଆ ଦର୍ଶନ ହେଇଥିଲା, ବହୁତ ଶାନ୍ତି ବି ଲାଗିଥିଲା। ଆଉ ଏଇଠି ଦେଖନ୍ତୁ ସମସ୍ତେ ଏଇଠି ବସିଛନ୍ତି। ଆଉ ଏଇଠି କୀର୍ତ୍ତନ ବି କରୁଥିଲେ ଲୋକ ବହୁତ ବାହାର ଜାଗାରୁ। ଯୋଗୀ ଜଣେ କେମିତି ଧ୍ୟାନ ମଗ୍ନରେ ପୁରା, ବହୁତ ଖରା ବି ହେଉଥିଲା, କିନ୍ତୁ ସେତେ ଖରାରେ ବି ସେ ବସିକି ଧ୍ୟାନ କରୁଥିଲେ। ଆଉ ଏଇଠି ଦେଖନ୍ତୁ ସମସ୍ତେ ପୁରା ମଜି ଯାଇଛନ୍ତି। ଆଉ ତାପରେ ତାଙ୍କର ପ୍ରସାଦ, ଗୋଟେ ସ୍ପେଶାଲ ପ୍ରସାଦ ହୁଏ, ସେଟା ଖାଇ ଦେଇଥିଲୁ। ଦେଖନ୍ତୁ ଖେଚୁଡ଼ି ଗୋଟେ ହୁଏ, ଆଉ ପୁରୀ, ଆଉ ଗୋଟେ ମିକ୍ସ ଗୋଟେ ତରକାରୀ ହେଇଥିଲା, ପନିର ଫନିର ପଡ଼ିକି ସବୁ ମିକ୍ସ ତରକାରୀ ହେଇଥିଲା, କ୍ଷୀରି। ତାପରେ ଆମେ ସେଠୁ ଫେରି ଆସିଥିଲୁ। ତାଙ୍କର ଗୋଟେ ରେଗୁଲାର ମାର୍କେଟରେ ଦେଖିଥିଲି, ଦେଖନ୍ତୁ କେତେ ବଢ଼ିଆ ବାଇଗଣ ଛୋଟ ଛୋଟ, ମୁଁ ତ କେବେ ଦେଖିନଥିଲି। ଆଉ ଗୋଟେ ଲାଲ ଆଳୁ, ଏଇଟା ଅଲଗା ପ୍ରକାର ଶାଗ, ବନ୍ଧାକୋବି ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ସେଟା ବି ଦେଖିକିରି ଆମକୁ ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ସୁଟିଂ କରି ପକେଇଥିଲି ଆଉ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଏଠି ଦେଖନ୍ତୁ ବହୁତ ଭଲ ଲାଗିଥିଲା ତାଙ୍କ ମାର୍କେଟଟା, ଛୋଟ ଛୋଟ ଆଳୁ, ସବୁ ନୂଆ ନୂଆ ପରିବା ଗୁଡ଼ାକ ଦେଖିବାକୁ ମିଳିଥିଲା। ଏଇଠି ଦେଖନ୍ତୁ ସେ ଗୋଟେ ଏଇଟା କ'ଣ ଅମୃତଭଣ୍ଡା ସ୍କ୍ୱାସ୍ ବୋଲି କହୁଛନ୍ତି ଏଇ ପରିବାର ନାଁ, କିନ୍ତୁ ଅମୃତଭଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ସେମିତି ଅମୃତଭଣ୍ଡା ନୁହେଁ, ଅଲଗା ଟେଷ୍ଟ, ମୋ ଭଉଣୀ ଯାହା କହିବା କଥା। ଆଉ ଏଇଟା ଏଇ ଯେଉଁ ବେବି ଟମାଟୋ, ଏଇଟା ଦେଖିଦେଇଥିଲୁ। ଏମିତି ସବୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି କଦଳୀ ଗୁଡ଼ା ଦେଖନ୍ତୁ, କଞ୍ଚା କଦଳୀ ଗୁଡ଼ା ବି ତାଙ୍କର ଅଲଗା ଟାଇପ୍ର। ଆଉ ସେଇଟା ଦେଖିକିରି ଆମେ ହେଉଛି ଘରକୁ ରିଟର୍ଣ୍ଣ କରିଥିଲୁ ରେଷ୍ଟ ନେଇକିରି। ତାପରେ ଆମେ ହେଉଛି ଉମାନନ୍ଦ ଟେମ୍ପୁଲକୁ ବାହାରି ଯାଇଥିଲୁ। ସେଠି ବି ଗୋଟେ ବୋଟିଂରେ ପଳେଇଥିଲୁ। ବୋଟ୍ରେ ସେଠି ସମସ୍ତେ ବସିକି ପୁରା ତାଜା ହାୱା, ପୁରା ଥଣ୍ଡା ଥଣ୍ଡା ପବନ। ତାପରେ ହେଉଛି ଉପରବେଳା ଯାଇକିରି ଆମେ ହେଉଛି ମନ୍ଦିରରେ ପହଞ୍ଚିଥିଲୁ। ମନ୍ଦିରରେ ବି ବଢ଼ିଆ ଦର୍ଶନ ହେଇଥିଲା। ସାଙ୍ଗମାନେ ଯେହେତୁ ଏକାଠି ହେଇଛୁ, ପୁରା ମସ୍ତି ଚାଲିଛି। ତାପରେ କିଛି ଫଟୋଗ୍ରାଫ୍ସ ଆପଣଙ୍କ ସେୟାର କଲି। ଆପଣଙ୍କୁ ଭାବୁଛି ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ରହିଲି, ପୁଣି ଆପଣଙ୍କ ସାଙ୍ଗରେ ଆହୁରି ମୋର ଆହୁରି ମେଘାଳୟର 3 ଦିନ ଅଛି ଟ୍ରିପ୍, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଜୟ ଜଗନ୍ନାଥ, ବାଏ ବାଏ।